ଆପଣ ଜାଣିଛନ୍ତି ଯେଉଁ ଅନଲାଇନରେ ଆମର ପାଠପଢ଼ା ଆରମ୍ଭ ହେଇଛି, ସେଥିରେ ଆପଣଙ୍କର ଜାଣିଛନ୍ତି ଯେଉଁ ଦୀକ୍ଷା ଅଛି କୁହନ୍ତୁ, ମଧୁ ଆପ୍ କଥା କୁହନ୍ତୁ, ଆମ ଶିକ୍ଷା ସଂଯୋଗ କଥା କୁହନ୍ତୁ, ଯେଉଁ ପିଲାମାନଙ୍କୁ ଆମେ ଅନଲାଇନରେ ପଢ଼ାଉଛୁ ସେମାନଙ୍କୁ ବିଭିନ୍ନ ଟପିକ୍ କିପରି ଭାବରେ ପାଠ ପଢ଼ା ହେବ। ତେଣୁ ସେମାନେ ଯେଉଁ ମାନେ ପଢ଼ିବେ, ନିଶ୍ଚିନ୍ତ ଭାବରେ ପରବର୍ତ୍ତୀ ଅବସ୍ଥାରେ କୋର୍ସ ୱାଇଜ୍ କିପରି ଭାବରେ ଟପିକ୍ କରାଯାଇପାରିବ, ପଢ଼ାଯାଇପାରିବ, ସେକୁ ନିଶ୍ଚିତ ତଦାରଖ କରିବେ। ଆଉ ଅନେକ ପିଲା ମଧ୍ୟ ଅନଲାଇନ୍ ଭିତରକୁ ଆସିପାରୁନାହାନ୍ତି, ଯେହେତୁ ତାଙ୍କ ପାଖରେ ସେ ସାମର୍ଥ୍ୟ ନାହିଁ, ତାଙ୍କ ପାଖରେ ସେ ବ୍ୟବସ୍ଥା ନାହିଁ, ଅନ୍ୟ ପିଲାମାନେ ଆସିପାରୁନାହାନ୍ତି। ତେଣୁ ସେ କମିଟି ନିଶ୍ଚିନ୍ତ ଭାବରେ ତାକୁ ଦେଖିବା ପାଇଁ ଚାହୁଁଛନ୍ତି ଯେ କିପରି ଭାବରେ ଆମେ ପିଲାଙ୍କ ପାଖରେ ପହଞ୍ଚି ପାରିବୁ, ବିଭିନ୍ନ ଶିକ୍ଷକମାନଙ୍କୁ କିପରି ଭାବରେ ଗୋଟେ ଯେଉଁ ସ୍କୁଲ ଅଣ୍ଡରରେ ଦୁଇଟା ତିନିଟା ଗାଁ ଲେଖାଏଁ ଗାଁ ଅଛି, ସେଇ ଅଞ୍ଚଳରେ ଯେଉଁମାନେ ଶିକ୍ଷକ ଅଛନ୍ତି ସେମାନଙ୍କୁ କିପରି ଭାବରେ ପହଞ୍ଚା ଯାଇପାରିବ, ଏ ସମ୍ପର୍କରେ ସେ ମଧ୍ୟ ତାକୁ ଏକ୍ସରସାଇଜ୍ କରୁଛନ୍ତି।